ଉସ୍ଥି ଫାଉଣ୍ଡେସନ ସ୍କୁଲର 32ତମ 32nd annual day ଆମ ପାଇଁ ଗର୍ବର ବିଷୟ। ଆମେ ଏଠି ଆସି ପାର୍ଟିସିପେଟ୍ କରିପାରୁଛୁ। ମୁଁ ଉସ୍ଥି ଫାଉଣ୍ଡେସନକୁ ବହୁତ ଧନ୍ୟବାଦ ଦେବି, ସେ ଆମକୁ ଏଠି ଅତିଥି କରି ଡାକିଛନ୍ତି। ଏ ଫାଉଣ୍ଡେସନ ଅନେକ ବର୍ଷ ହେଲାଣି ଅଣ୍ଡର ପ୍ରିଭିଲେଜ ଚିଲଡ୍ରେନଙ୍କ ପାଇଁ ଆଉ ସ୍ପେଶାଲି ଫିସରମ୍ୟାନ୍ କମ୍ୟୁନିଟିଙ୍କର ପିଲାଙ୍କ ପାଇଁ ବହୁତ ଉନ୍ନତ ଧରଣର ଶିକ୍ଷା ଏଠି କରୁଛନ୍ତି, ତାକୁ ଆଗକୁ ବଢ଼ାଉଛନ୍ତି। ଯାହା ବି ତାଙ୍କୁ ଆବଶ୍ୟକତା ରହିବ ଭବିଷ୍ୟରେ, ସାଂସଦ ଭାବରେ ଆମେ ତାଙ୍କ ସାଙ୍ଗରେ ଛିଡ଼ା।
ଉସ୍ଥି ଫାଉଣ୍ଡେସନର ଆଜି 32ତମ ବାର୍ଷିକ ଉତ୍ସବ। ନିହାତି ପକ୍ଷେ ଗୋଟେ ପରିବେଶ ଏପରି ହେଇଛି, ପିଲାମାନଙ୍କର ଅନ୍ତର୍ନିହିତ କଳାକୁ କିପରି ଆଗକୁ ବଢ଼ାଇ ଦେଇପାରିବ, ପାଠପଢ଼ା ସହିତ ଖେଳକୁଦଠୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପିଲାଙ୍କୁ ସାମିଲ କରାଯାଇଛି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନରେ, ଏ ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଆମ ପୁରୀର ପିଲାମାନେ ସର୍ବଭାରତୀୟ ସ୍ତରରେ କିପରି ରେକର୍ଡ କରନ୍ତୁ, ଏତିକି ପ୍ରାର୍ଥନା କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଉସ୍ଥି ଫାଉଣ୍ଡେସନ ସ୍କୁଲର 32ତମ ବାର୍ଷିକ ଉତ୍ସବ। ଏଇଟା ଦୀର୍ଘ 32 ବର୍ଷ ତଳେ ଆମର ସ୍ୱର୍ଗୀୟ ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସ୍ୱର୍ଗୀୟ ମହେଶ୍ୱର ମହାନ୍ତି ଚେୟାରମ୍ୟାନ୍ ପୁରୀ ମ୍ୟୁନିସିପାଲିଟି ଥିଲେ, ସେହି ସମୟରେ ପୁରୀର ପେଣ୍ଠକଟା ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ, ମତ୍ସ୍ୟଜୀବୀ ପିଲାଙ୍କ ପାଇଁ ପାଠ ସ୍କୁଲର ନଥିଲା, ସ୍କୁଲ ବ୍ୟବସ୍ଥା ନଥିଲା। ସେତେବେଳେ ସୁଇଜରଲ୍ୟାଣ୍ଡର ମେକାନ କହିକି ଏକ ମହାଶୟ ଆସିଥିଲେ। ତାଙ୍କୁ 2 ଏକର ଜାଗା ଦିଆଯାଇଥିଲା, ଯେଉଁଠିକି ତେଲୁଗୁ ପିଲାମାନେ ଏଇଠି ତେଲୁଗୁ ସହ ଓଡ଼ିଆ, ହିନ୍ଦୀ, ଇଂଲିଶ ପାଠ ପଢ଼ିବା ପାଇଁ ଏଇଠି ସ୍କୁଲଟା ପ୍ରତିଷ୍ଠିତ କରାହେଲା। ଆଜି 32 ବର୍ଷ ଭିତରେ ଏଠି ପାଠ ପଢ଼ିଥିବା ପିଲା ବହୁତ ଗୁଡ଼ିଏ ପିଲାମାନେ କିଏ ଇଞ୍ଜିନିୟର, ଡାକ୍ତର, ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହେଲେଣି ଏବଂ ଉପକୃତ ହେଲେଣି। କାହିଁକିନା ଯେତେବେଳେ ସ୍କୁଲ ପେଣ୍ଠକଟାରେ ନଥିଲା, ସମସ୍ତେ ଥମ୍ସଅପ୍ ବାଲା ଥିଲେ, ମାନେ ଆଙ୍ଗୁଠା ଛାପ ଥିଲେ, ସେହି ସମୟରେ ସ୍କୁଲଟା ହେଇଛି। ଆଜି ପେଣ୍ଠକଟାରେ କେହି ମଧ୍ୟ ଆଉ ସେ ଇଲିଟରେଟ୍ ନାହାନ୍ତି, ସମସ୍ତେ ଶିକ୍ଷିତ ହେଇଛନ୍ତି। ଏଇ ପିଲାମାନେ ଆଜି ବହୁତ ସ୍କୁଲ ଆସିଛି, କିନ୍ତୁ ଏଇ ସ୍କୁଲଟି ସ୍କୁଲ ପେଣ୍ଠକଟା ପାଇଁ ବହୁତ ଉପକୃତ ହେଇଛି ଏବଂ ପିଲାମାନେ ଏଜୁକେଟେଡ଼ ହେଇଛନ୍ତି। ଆଜି ଓଡ଼ିଶାରେ କ'ଣ, ଓଡ଼ିଶା ବାହାରେ ମଧ୍ୟ ଏମ୍ପ୍ଲୟମେଣ୍ଟ ପାଇଛନ୍ତି, ଭଲ ଚାକିରି କରିଛନ୍ତି, ଭଲ ବ୍ୟବସାୟରେ ଅଛନ୍ତି। ତେଣୁ ଆମେ ଆଶା କରୁଛୁ ଏଇ ସ୍କୁଲଟି ସେମିତି ଉତ୍ତରୋତ୍ତର ଉନ୍ନତ ହେଉ। ଆଉ ପୁରୀ ସହରବାସୀଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଏହାର ସହଯୋଗ କରନ୍ତୁ ଏବଂ ଆଉ ସ୍କୁଲ ସଂସ୍ଥାଙ୍କୁ ଆମେ ଅନୁରୋଧ କରୁଛୁ, ଏହାକୁ ସହଯୋଗ କରନ୍ତୁ। ଏଇ ମତ୍ସ୍ୟଜୀବୀ ପରିବାର ପିଲାମାନେ କେମିତି ଅନ୍ୟ ପରିବାରଙ୍କ ସହିତ, ଅନ୍ୟ କମ୍ୟୁନିଟି ସହିତ ଯେମିତି ସଂଲଗ୍ନ ହେଇପାରିବେ, ମିଶିପାରିବେ, ତାଙ୍କ ସହିତ ମିଶିବେ ଏବଂ ତାଙ୍କ ସହିତ ରହିବେ ଏବଂ ତାଙ୍କର ଜୀବନରେ ଉନ୍ନତି କରିବେ ବୋଲି ଆଶା କରି ଆଜି ଏଇ ଫଙ୍କସନ୍ଟି କରାହେଇଥିଲା। ଏବଂ ଆଜି ଆମର ମୁଖ୍ୟ ଅତିଥି ଭାବରେ ଆମର ପୁରୀର ସାଂସଦ ଡକ୍ଟର ସମ୍ବିତ ପାତ୍ରଙ୍କୁ ନିମନ୍ତ୍ରଣ କରାହେଇଥିଲା। ସେ ମଧ୍ୟ କିଛି ପ୍ରତିଶ୍ରୁତି ଦେଇଛନ୍ତି ସ୍କୁଲ ପାଇଁ କିଛି ଉନ୍ନତକ୍ରମ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ତାଙ୍କୁ ଆମେ କୃତଜ୍ଞ ଧନ୍ୟବାଦ ଦେଉଛୁ। ଏବଂ ଆମର ରାଜ୍ୟସଭା MP ମଧ୍ୟ ଆସିଥିଲେ ସୁଭାଶିଷ ଖୁଣ୍ଟିଆ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମର ପୂର୍ବତନ MLA Jayant Sarangi ମଧ୍ୟ ଆସିଥିଲେ। ତାଙ୍କର ଯେତେ ଆଗରୁ ମଧ୍ୟ ସାହାଯ୍ୟ କରିଥିଲେ, ବର୍ତ୍ତମାନ ମଧ୍ୟ କରିବେ ଆଶା ଦେଇଛନ୍ତି। ତେଣୁ ଆମେ ଆମର କମ୍ୟୁନିଟି ପିଲାମାନଙ୍କୁ ଶିକ୍ଷାରେ କେମିତି ଉନ୍ନତି କରିବୁ, ସମସ୍ତଙ୍କର ସହଯୋଗ ଆମେ ନେବା ପାଇଁ ହାତ ବଢ଼ାଉଛୁ, ହାତ ଭିକ୍ଷା ମାଗୁଛୁ ଯେ ସମସ୍ତେ ଆମକୁ ସହଯୋଗ କର, ଆମ ପିଲାମାନେ କେମିତି କମ୍ୟୁନିଟିରେ ଗୋଟେ ଉନ୍ନତି, ଏଜୁକେଟେଡ଼ ହେଇପାରିବେ।